ପଲ ମହୋଦୟଙ୍କ ପରେ ୟଶପାଲ ଟଣ୍ଡନ ମହୋଦୟ ମଞ୍ଚ ଆସିବେ।
ଜେଲକୁ ମଧ୍ୟ କିଛି ଅପରାଧ କରିକି ଆମେ ଜେଲ ଯାଇନୁ।
ୟଶପାଲ ଟଣ୍ଡନ।
ଏବେ ଏମାନେ ମଧ୍ୟ ଯେ ସେଭଳି ନ କରିବେ ବୋଲି କିଛି ମାନେ ନାହିଁ। ସେତେବେଳେ ଯେଉଁ ପରିସ୍ଥିତି ଥିଲା, ସେତେବେଳେ ଜରୁରୀ ପରିସ୍ଥିତି ଭଳି ଅବସ୍ଥା ଆବଶ୍ୟକ କରୁଥିଲା।
ଯୋଗେନ୍ଦ୍ର ପ୍ରସାଦ ମିଶ୍ର ମହୋଦୟ। ତାଙ୍କ ପରେ ପୂର୍ଣ୍ଣାନନ୍ଦ ମିଶ୍ର।
ସେତେବେଳେ ତ ଖବରକାଗଜରେ ଖବର ଛାପୁନଥିଲେ।
ପୂର୍ଣ୍ଣାନନ୍ଦ ମିଶ୍ର, ରାମେଶ୍ୱର ପୁରୋହିତ।
ଏଡିଟରଙ୍କର ବିନା ଅନୁମତିରେ କୌଣସି ଖବର ଛପା ହେଉନଥିଲା। ସେତେବେଳେ ଜେଲକୁ ମଧ୍ୟ କିଛି ଅପରାଧ କରିକି ଆମେ ଜେଲ ଯାଇନୁ।
ପଲ ମହୋଦୟଙ୍କ ପରେ ୟଶପାଲ ଟଣ୍ଡନ ମହୋଦୟ ମଞ୍ଚ ଆସିବେ। ୟଶପାଲ ଟଣ୍ଡନ।
ଏବେ ଏମାନେ ମଧ୍ୟ ଯେ ସେଭଳି ନ କରିବେ ବୋଲି କିଛି ମାନେ ନାହିଁ।
ପରିମଳ ପରିମଳ ରଞ୍ଜନ ପଲ ମହୋଦୟ ମଞ୍ଚ ଉପରକୁ ଆସିବେ।
ତାଙ୍କ ନିଜ ସ୍ୱାର୍ଥ ପାଇଁ ନିଜ ଇଚ୍ଛା ଅନୁଯାୟୀ ସେମାନେ ଖବର ଛାପିବାକୁ ଚାହିଁବେ, ଆମେ କରିପାରିବାନି ସେଟା।
ୟଶପାଲ ଟଣ୍ଡନ ମହୋଦୟ।
ସେ ଜରୁରୀକାଳୀନ
ଯୋଗେନ୍ଦ୍ର ପ୍ରସାଦ ମିଶ୍ର ମହୋଦୟ
ସେ ସେତେବେଳେ ଯେଉଁ ପରିସ୍ଥିତି ଥିଲା,
ମଞ୍ଚ ଉପରକୁ ଆସୁଛନ୍ତି। ଟିକେ ଆମେ ଯଦି କରତାଳି ଦବା ଆମର ସେନାନୀ ମାନଙ୍କର ମଞ୍ଚକୁ ଆଗମନରେ, ସେଇ ଉତ୍ସାହ ତାଙ୍କର ମଧ୍ୟ ବରକରାର ରହିବ ତଥା ଆପଣମାନେ ବି ଜାଣିପାରିବେ।
ସେତେବେଳେ ଆବଶ୍ୟକ କରୁଥିଲା। ସେତେବେଳେ ଯେଉଁ ପରିସ୍ଥିତି ଥିଲା, ସେତେବେଳେ ଜରୁରୀ ପରିସ୍ଥିତି ଭଳି ଅବସ୍ଥା ଆବଶ୍ୟକ କରୁଥିଲା।
ଯୋଗେନ୍ଦ୍ର ପ୍ରସାଦ ମିଶ୍ର ମହୋଦୟ। ତାଙ୍କ ପରେ ପୂର୍ଣ୍ଣାନନ୍ଦ ମିଶ୍ର, ପୂର୍ଣ୍ଣାନନ୍ଦ ମିଶ୍ର ମହୋଦୟ, ସମ୍ବଲପୁର।
ଦଳୀୟ ଲୋକଙ୍କର ଅତ୍ୟଧିକ ପ୍ରବେଶ ସାମ୍ବାଦିକ ଭିତରେ ସେ ଥିଲା।
ପୂର୍ଣ୍ଣାନନ୍ଦ ମିଶ୍ର ମଞ୍ଚକୁ ଆସି ସାରିଲେଣି।
ସେତେବେଳେ ତ ଖବରକାଗଜରେ ଖବର ଛାପୁନଥିଲେ।
ପୂର୍ଣ୍ଣାନନ୍ଦ ମିଶ୍ର।
ସେ
ରାମେଶ୍ୱର ପୁରୋହିତ। ରାମେଶ୍ୱର ପୁରୋହିତ।
ଏଡିଟରଙ୍କର ବିନା ଅନୁମତିରେ କୌଣସି ଖବର ଛପା ହେଉନଥିଲା। କିନ୍ତୁ ଆମେ ଯାହା ଆମର ସମ୍ବାଦ ଥିଲା ଅବସ୍ଥା, ଆମେ ନିଜେ ଯାଇକି ପଠାଉଥିଲୁ।
ରାମେଶ୍ୱର ପୁରୋହିତ।
ସେ
ଜଗନ୍ନାଥ ପ୍ରଧାନ ତାଙ୍କ ପରେ।
ଜରୁରୀ ପରିସ୍ଥିତି ଗୋଟେ ମୋ ମତରେ ସେତେବେଳେ ଗୋଟେ ଆବଶ୍ୟକତା ଥିଲା।
ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନ।
ଏଇମାନଙ୍କ କାର୍ଯ୍ୟକଳାପ ସବୁ ଜୋର ଜୁଲୁମ କରିବା, ଏ କରିବା, ସେ କରିବା, ସବୁ କରିବା।